ଗତ 2 ସପ୍ତାହ ହେବ ତାତି ଉଭାନ ଥିଲା। ମୌସୁମୀ ଆଗମନରେ ପୁରା ରାଜ୍ୟରେ ମେଘ ବର୍ଷିଥିଲା। ମୌସୁମୀର ଶୀତଳ ସ୍ପର୍ଶରେ ପୁରା ଓଡ଼ିଶା ଥଣ୍ଡା ପଡ଼ିଥିଲା। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ ଆଗଉନି। ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନକୁ ଛୁଇଁଛି। ଭବାନୀପାଟଣା ଓ ପୁରୀ ଲାଇନରୁ ଆଉ ଆଗଉନି। ଆସନ୍ତା ସପ୍ତାହ ଯାଏଁ ମୌସୁମୀ ଆଗେଇବାର ସମ୍ଭାବନା ନାହିଁ। ସୋମବାର ଭୀଷଣ ଗରମ ଓ ଗୁଳୁଗୁଳି ହୋଇଛି। ଆଗକୁ ବି ଏହା କଲବଲ କରିବ। ପାଣିପାଗ ବିଭାଗର ପୂର୍ବାନୁମାନ ଏଭଳି ଆଶଙ୍କାକୁ ତେଜିଲାଣି। ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା 7 ଦିନ ଯାଏଁ ମୌସୁମୀ ନିଷ୍କ୍ରିୟ ରହିବ। ଜଳବାୟୁ ସ୍ଥିତି ଅନୁକୂଳ ନଥିବାରୁ ଏହା ଆଗକୁ ଅଗ୍ରସର ହେବନି। ତେବେ ମୌସୁମୀ ଏବେ ଅଗ୍ରସର ନହେଲେ ବି ଏହାକୁ ଆଗୁଆ ବୋଲି ଧରାଯିବ। ସ୍ୱାଭାବିକ ଭାବେ ଜୁଲାଇ 5 ତାରିଖ ସୁଦ୍ଧା ମୌସୁମୀ ପୁରା ଦେଶକୁ ଅଗ୍ରସର ହୁଏ। ଏହି ଅବଧି ପୂର୍ବରୁ ଏହା ସବୁଠି ପହଞ୍ଚିଯିବ ବୋଲି ସେ ଆକଳନ କରିଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଛି, କିନ୍ତୁ ଏହା ଆଗକୁ ବଢୁନି। ଆଗାମୀ 5ରୁ 7 ଦିନ ଯାଏ ମୌସୁମୀ ଆଗକୁ ଅଗ୍ରସର ହେବନି। ମୌସୁମୀ ସକ୍ରିୟ ନଥିବାରୁ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ଅଧିକାଂଶ ସ୍ଥାନରେ ବର୍ଷା ହେବନି ବୋଲି ସେ ପୂର୍ବାନୁମାନ କରିଛନ୍ତି। ମଙ୍ଗଳବାର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗରମ ଓ ଗୁଳୁଗୁଳି ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଗରମ ଓ ଗୁଳୁଗୁଳି ନାକେଦମ କରିବ। ବୁଧବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଗରମ ଓ ଗୁଳୁଗୁଳି ସ୍ଥିତି ରହିବ। ଗୁରୁବାର ଓ ଶୁକ୍ରବାର ବି ଏଭଳି ସ୍ଥିତିରୁ ନିସ୍ତାର ମିଳିବନି। ସୋମବାର ରାଜ୍ୟର ବହୁ ସ୍ଥାନରେ ଭୀଷଣ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇଛି। ଲେଉଟା ତାତି ସାଙ୍ଗକୁ ଅଧିକ ଆର୍ଦ୍ରତା ଯୋଗୁଁ ଅସମ୍ଭାଳ ଗୁଳୁଗୁଳି ହୋଇଥିଲା। ଲୋକେ ଝାଳରେ ବୁଡ଼ିଥିଲେ। 14 ସହରରେ ତାତି 40 ଡିଗ୍ରୀ ପାଖରେ ପହଞ୍ଚି ଯାଇଥିଲା। ବାଲେଶ୍ୱରରେ ତାତି 39.8 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ 39.6 ଡିଗ୍ରୀ, ବାରିପଦା, ତାଳଚେର ଓ ପାରଳାଖେମୁଣ୍ଡି ଓ କଟକରେ 39.4, ହୀରାକୁଦ ଓ ସମ୍ବଲପୁରରେ 39.1, ଭଦ୍ରକରେ 39 ଡିଗ୍ରୀ ତାତି ରେକର୍ଡ ହୋଇଥିଲା। ମଧ୍ୟାହ୍ନ ବେଳକୁ ଭୁବନେଶ୍ୱରରେ ଅନୁଭୂତ ତାପମାତ୍ରା ରିଅଲ ଫଲ୍ 50 ଡିଗ୍ରୀ ଛୁଇଁଥିଲା। କଟକରେ ରିଅଲ ଫଲ୍ 45 ଡିଗ୍ରୀ, ବାଲେଶ୍ୱରରେ 43, ପୁରୀରେ 49, ଫୁଲବାଣୀରେ 42, ମାଲକାନଗିରିରେ 45 ଓ ଢେଙ୍କାନାଳରେ 45 ଡିଗ୍ରୀ ଭଳି ତାତି ଅନୁଭୂତ ହୋଇଥିଲା। ସୋମବାର ଦିନ 11:30ରୁ ବାଲେଶ୍ୱରରେ ତାତି 38.4 ଡିଗ୍ରୀ ଛୁଇଁଥିଲା। ଭୁବନେଶ୍ୱରରେ 37.4, ହୀରାକୁଦରେ 37, ଚାନ୍ଦବାଲି ଓ ସମ୍ବଲପୁରରେ 36.6, ଝାରସୁଗୁଡ଼ାରେ 36.4, ପାରାଦୀପରେ 36.2, ପୁରୀରେ 35.8, ଗୋପାଳପୁରରେ 35.4 ଓ ରାଉରକେଲାରେ ତାତି 35 ଡିଗ୍ରୀ ରହିଥିଲା।